ଦେଶବ୍ୟାପୀ ସିବିଆଇର ଚଢ଼ାଉ। 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଏବଂ ଉତ୍ପୀଡ଼ନ ଅଭିଯୋଗରେ ଚଢ଼ାଉ ହୋଇଛି। ନଭେମ୍ବର 14 ତାରିଖରେ 23ଟି ପୃଥକ ପୃଥକ ମାମଲାରେ 83 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ରରେ ମଧ୍ୟ ଚଢ଼ାଉ ଚାଲିଛି। 2019 ତୁଳନାରେ 2020ରେ ଶିଶୁଙ୍କ ବିରୋଧରେ ସାଇବର ଅପରାଧରେ 400 ଗୁଣା ମାମଲା ବୃଦ୍ଧି ପାଇଛି। ଏନେଇ ଏନ୍ସିଆରବିରେ ରିପୋର୍ଟ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଗୋଟେ ବଡ଼ ଧରଣର ସିବିଆଇ ଚଢ଼ାଉ ଚାଲିଛି ବର୍ତ୍ତମାନ।
ସୁନିତା, 14ଟି କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟରେ ବର୍ତ୍ତମାନ ଚାଲିଛି ସିବିଆଇ ରେଡ୍। ସେଥିରେ ଓଡ଼ିଶାରେ ମଧ୍ୟ ଚାଲିଛି। ବର୍ତ୍ତମାନ ପୁରା 76 ଜାଗାରେ ସିବିଆଇ ରେଡ୍ ଚାଲିଛି। ଚାଇଲ୍ଡ ଅନଲାଇନ୍ ସେକ୍ସୁଆଲ ଆବ୍ୟୁଜ୍ ଓ ଏକ୍ସପ୍ଲଏଟେସନ୍, ଅର୍ଥାତ୍ ଶିଶୁମାନଙ୍କର ଯୌନ ଶୋଷଣ ଓ ନିର୍ଯାତନାକୁ ଯେଉଁଭଳି ଭାବରେ ଅନଲାଇନ୍ ଏକ୍ସପ୍ଲଏଟେସନ୍ କରାଯାଉଛି, ତା ବିରୁଦ୍ଧରେ କରାଯାଉଛି। 83ଟି ସ୍ଥାନରେ 83 ଜଣଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ 23ଟି ମାମଲା କରାଯାଇଛି। ଆପଣ ଦେଖୁଛନ୍ତି, ସେଥିରେ ଯେଉଁ ବିଭିନ୍ନ ଜାଗାରେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଅନଲାଇନ୍ ଆବ୍ୟୁଜ୍ ବଢ଼ି ବଢ଼ି ଚାଲିଛି। 2020ରେ 400% ବଢ଼ିଥିବା ଯାହା ଜଣାପଡ଼ୁଛି ପୂର୍ବାପେକ୍ଷା। ତେଣୁ ଏଇ ମାମଲାକୁ ଏହାକୁ ଆଖି ଆଗରେ ରଖିକି ସିବିଆଇର ଗୋଟେ ବଡ଼ ଧରଣର ଚଢ଼ଉ ଚାଲିଛି ଦେଶ ସାରା, ଯେଉଁଥିରେ ଆପଣ ଦେଖନ୍ତୁ ଉତ୍ତରପ୍ରଦେଶରେ ସବୁଠୁ ଅଧିକ ମାମଲା ରହିଛି, ଓଡ଼ିଶା ସ୍ଥାନ 5 ନମ୍ବରରେ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ଶିଶୁମାନଙ୍କର ଯୌନ ନିର୍ଯାତନା ଓ ଯୌନ ଶୋଷଣ, ଅନଲାଇନ୍ ଯୌନ ଶୋଷଣ, ତା ବିରୁଦ୍ଧରେ ଏଇ ଚଢ଼ଉ ଚାଲିଛି। ତେବେ ବର୍ତ୍ତମାନ ଆଉ କିଛି ରିପୋର୍ଟକୁ, ଡିଟେଲ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ଏହା ବର୍ତ୍ତମାନର ଖବର ହେଉଛି ଯେ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 76ଟି ସ୍ଥାନରେ ଦେଶ ସାରା ସିବିଆଇର ଚଢ଼ଉ ଚାଲିଛି। ଶିଶୁ ଯୌନ ନିର୍ଯାତନା ଯେଉଁ ଅନଲାଇନରେ ହେଉଛି, ତାର ବିରୁଦ୍ଧରେ ଏଇ ଚଢ଼ଉ ଚାଲିଛି ସିବିଆଇର।
ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।